ଲୋକମାନ୍ୟ ତିଲକ ଆୱାର୍ଡରେ ସମ୍ମାନିତ ହେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ମହାନ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ 106ତମ ତିରୋଧାନ ଦିବସ ଅବସରରେ ପୁନେଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଅଜିତ ଡୋଭାଲଙ୍କୁ ପ୍ରସିଦ୍ଧ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର-2026ରେ ସମ୍ମାନିତ କରାଯାଇଛି। ଲୋକମାନ୍ୟ ତିଲକ ସ୍ମାରକ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଜିତ ଡୋଭାଲଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଭାରତର ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା, ଆତଙ୍କବାଦ ବିରୋଧୀ ଅଭିଯାନ ଏବଂ ରଣନୈତିକ କ୍ଷେତ୍ରରେ ଡୋଭାଲଙ୍କର ନିରବିଚ୍ଛିନ୍ନ ଓ ଅତୁଳନୀୟ ଯୋଗଦାନ ପାଇଁ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଏହି ବର୍ଷର ମାନ୍ୟଜନକ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ଏନ୍ଏସ୍ଏ ଅଜିତ ଡୋଭାଲ ଏହି ମହାନ ପୁରସ୍କାର ଗ୍ରହଣ ପାଇଁ ସେ ଅତ୍ୟନ୍ତ କୃତଜ୍ଞ ଏବଂ ଏହାକୁ ପୂର୍ଣ୍ଣ ନମ୍ରତାର ସହ ସ୍ୱୀକାର କରୁଛି ବୋଲି କହିଥିଲେ। ଆମ ଦେଶର ଯୁବପିଢ଼ି ରାଷ୍ଟ୍ର ନିର୍ମାଣ ପାଇଁ ନିଜର ସ୍ୱପ୍ନ ଏବଂ କର୍ତ୍ତବ୍ୟ ବିଷୟରେ ଅନ୍ତତଃ ଥରେ ନିଶ୍ଚିତ ଭାବେ ଚିନ୍ତା କରିବା ଉଚିତ।
उसका नाम था भारत दुर्दशा। 1850 में भारतेंदु हरिश्चंद्र, जिन्होंने हिंदी में गद्य लिखने की परंपरा शुरू की थी। उससे पहले पोइट्री थी, कविताएं लिखाई जाती थी, साहित्य के अंदर में गद्य लिखने का वो नहीं था। एक दो पहले प्रयास हुए थे, लेकिन वो कामयाब नहीं हुए। उसको यदि आप पढ़ें, उसमें उन्होंने एक चित्रण किया है कि भारत की क्या अवस्था थी, कितनी यातना थी, कितनी वेदना थी, कितना अत्याचार था और उसके बाद भी।
ଲୋକମାନ୍ୟ ତିଲକ ଆୱାର୍ଡରେ ସମ୍ମାନିତ ହେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ମହାନ ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ 106ତମ ତିରୋଧାନ ଦିବସ ଅବସରରେ ପୁନେଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଅଜିତ ଡୋଭାଲଙ୍କୁ ପ୍ରସିଦ୍ଧ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର-2026ରେ ସମ୍ମାନିତ କରାଯାଇଛି। ଲୋକମାନ୍ୟ ତିଲକ ସ୍ମାରକ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଜିତ ଡୋଭାଲଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଭାରତର ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା, ଆତଙ୍କବାଦ ବିରୋଧୀ ଅଭିଯାନ ଏବଂ ରଣନୈତିକ କ୍ଷେତ୍ରରେ ଡୋଭାଲଙ୍କର ନିରବିଚ୍ଛିନ୍ନ ଓ ଅତୁଳନୀୟ ଯୋଗଦାନ ପାଇଁ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଏହି ବର୍ଷର ମାନ୍ୟଜନକ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ଏନ୍ଏସ୍ଏ ଅଜିତ ଡୋଭାଲ ଏହି ମହାନ ପୁରସ୍କାର ଗ୍ରହଣ ପାଇଁ ସେ ଅତ୍ୟନ୍ତ କୃତଜ୍ଞ ଏବଂ ଏହାକୁ ପୂର୍ଣ୍ଣ ନମ୍ରତାର ସହ ସ୍ୱୀକାର କରୁଛି ବୋଲି କହିଥିଲେ। ଆମ ଦେଶର ଯୁବପିଢ଼ି ରାଷ୍ଟ୍ର ନିର୍ମାଣ ପାଇଁ ନିଜର ସ୍ୱପ୍ନ ଏବଂ କର୍ତ୍ତବ୍ୟ ବିଷୟରେ ଅନ୍ତତଃ ଥରେ ନିଶ୍ଚିତ ଭାବେ ଚିନ୍ତା କରିବା ଉଚିତ।
उसका नाम था भारत दुर्दशा। 1850 में भारतेंदु हरिश्चंद्र, जिन्होंने हिंदी में गद्य लिखने की परंपरा शुरू की थी। उससे पहले पोइट्री थी, कविताएं लिखाई जाती थी, साहित्य के अंदर में गद्य लिखने का वो नहीं था। एक दो पहले प्रयास हुए थे, लेकिन वो कामयाब नहीं हुए। उसको यदि आप पढ़ें, उसमें उन्होंने एक चित्रण किया है कि भारत की क्या अवस्था थी, कितनी यातना थी, कितनी वेदना थी, कितना अत्याचार था और उसके बाद भी।